ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ପଣ୍ଡା ଲାଇଫଷ୍ଟାଇଲରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମାନେ ଶ୍ରାଦ୍ଧ, ମାନେ ମହାଳୟା ଶ୍ରାଦ୍ଧ। ଆଜି ହେଉଛି ଲାଷ୍ଟ। ଆଉ ଏଇ ମହାଳୟା ଶ୍ରାଦ୍ଧ କାହାକୁ ଦିଆଯାଏ ଆଉ କ'ଣ ପାଇଁ ଦିଆଯାଏ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ହେଉଛି ମହାଳୟା ଶ୍ରାଦ୍ଧ, ତ ଆମ ଘରେ ଶ୍ରାଦ୍ଧ ପଡ଼ିବ, ତ ସେଥିଲାଗି ମୁଁ ରୋଷେଇବାସ କରିବି। ଚାଲନ୍ତୁ, ମୁଁ ଆଜି ଶ୍ରାଦ୍ଧରେ କ'ଣ କ'ଣ ସବୁ ଆଇଟମ୍ ତିଆରି କରିବି ଆପଣମାନଙ୍କୁ ଦେଖେଇବି, ଜଣେଇବି। ଆଉ ଦିନସାରା ଆମର ମାନେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଡିଟେଲ୍ ଜଣେଇବି। ଯଦି ଲାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖିବେ, ଭଲ ଲାଗୁଥିବ, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଏତିକି ମୋର ଅନୁରୋଧ ଆପଣମାନଙ୍କ ପାଇଁ। ଚାଲନ୍ତୁ ଯିବା। ପ୍ରଥମେ ଆମେ ଚୁଟିଟାକୁ ବାନ୍ଧିଦେବି, କାହିଁକି ନା ଚୁଟି ନ ବାନ୍ଧିଲେ ଖାଇବାରେ କାଳେ ଚୁଟି ପଡ଼ିଯିବ। ତ ଚାଲନ୍ତୁ, ମୁଁ ଚୁଟି ବାନ୍ଧିଦେଲା ପରେ ମୁଁ ରୋଷେଇ ଶାଳକୁ ଯିବି। ଏବେ ମୋ ରୁମ୍। ଏବେ ମୁଁ ଚୁଟି ବାନ୍ଧି ସାରିଛି, ଦେଖନ୍ତୁ। ମାନେ ହେୟାର ଫଲ୍ ତ ବହୁତ ହେଉଛି ମୋର, ମାନେ ମୁଁ ବି ଜାଣିପାରୁନି କ'ଣ କରିବି। ଏତେ ହେୟାର ଫଲ୍ ହେଉଛି ଯେ ମାନେ କହିଲେ ହିଁ ନ ସରେ। ଦେଖୁନାହାନ୍ତି ସାଙ୍ଗମାନେ, ମୁଁ ଯଦି ମିଛ କଥା କହୁଛି, କେତେ ସାରା ହେୟାର ଫଲ୍ ହେଉଛି। ଯେତେ ବି ମୁଣ୍ଡ କୁଣ୍ଡେଇବାକୁ ଭୟ ଲାଗୁଛି, ମାନେ ଏତେ ଜୋରେ ହେୟାର ଫଲ୍ ହେଉଛି। ଯେତେ ଭିଡ଼ୁଛି ମାନେ ସେତେ ହିଁ ବାହାରୁଛି ଚୁଟି। ମାନେ ଏତେ ହେୟାର ଫଲ୍ ହେଉଛି, ମାନେ ବିରକ୍ତ ଲାଗୁଛି ନିଜକୁ, କ'ଣ କରିବି। ଏବେ ମୁଁ ଗୋଟେ ଡବାରେ ରଖିଦେଉଛି, କାହିଁକିନା ଇଏ ଚୁଟି ହିଁ କାମ ଦେବ ନା। ବନ୍ଧୁ, ଇଏ ସବୁ ମୋ ଘରର ଜଣେ ଜଣେ ସଦସ୍ୟ, ନୂଆ ସଦସ୍ୟ ଏମାନେ ସବୁ ହେଇଛନ୍ତି। ଏବେ ଛୋଟ ଛୋଟ ହେଇଛନ୍ତି, ଯେଉଁ ଭଳିଆ ହେଉଛନ୍ତି ମାନେ ମୁଣ୍ଡ ଖରାପ। ମାନେ ଘରେ ମାନେ ଛିନଛତ୍ର କରିଦେଉଛନ୍ତି, ମାନେ ଯାହା ହେଉଛନ୍ତି ଖେଳିକି। ସେ ତା ମା, ଇଏ ଦୁଇଟା ତା ଝିଅ। ଦେଖନ୍ତୁ, ସିଏ ଖାଲି କେଉଁଠି ଗଛ ପତ୍ର କେଉଁଠି ଅଛି ଖାଲି ଚଢ଼ିବ, ଖାଲି ଡିଆଁ ମାରିବ, ଏମିତି ହେଉଛନ୍ତି। ଇଏ ଖାଲି ମୋତେ କହୁଛି ଦେ ଖାଇବାକୁ। ମୁଁ ତ ରୋଷେଇ କରିନି, ଖାଇବାକୁ କ'ଣ ଦେବି? ଚାଲନ୍ତୁ ମାନେ ମୋ ରୋଷେଇ ଶାଳକୁ ମୁଁ ଏବେ ଆସିସାରିଛି। ଦେଖନ୍ତୁ, କାଲି ମାନେ ଆଜି ହେଉଛି ସେ ଶ୍ରାଦ୍ଧ ବୋଲି ମାନେ ଗ୍ୟାସ୍ ପୋଛାପୋଛି କରି ଚିତା ପକାଇ ଦେଇଛି। ଦେଖନ୍ତୁ, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ, ପ୍ରଥମେ ମୁଁ ଆଗେ ମୁଗ ଡାଲି ବସେଇଦେବି ଭାଜିକି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଗ ଡାଲି କାଢ଼ି ଦେଇଛି। ଆକୁ ଏଇନେ ମୁଁ ଭାଜିଦେବି। ଭାଜି ଦେଇକି ପ୍ରେସର ମାନେ ଡାଲି କରିବି। ତ ଚାଲନ୍ତୁ ଯିବା, ଆଗେ ମୁଗ ଡାଲି ପ୍ରସ୍ତୁତ କରିବା। ଘରେ କେହି ନାହାନ୍ତି, ଏକୁଟିଆ ମୁଁ ଅଛି। ଏବେ ମୁଗ ଡାଲି ଭାଜି ଦେଇଛି। ଏବେ ମୁଁ ଆକୁ ପ୍ରେସରରେ ବସେଇବି। ତ ନଡ଼ିଆ ଅଦା ମୁଁ ଆଗେ କରିସାରେ, ତାପରେ ପ୍ରେସରରେ ବସେଇବି। ଚାଲନ୍ତୁ ଯିବା। ଆଜି କାଟିବାକୁ ଛିନଛତ୍ର କରିବି। ପାଣି ନଡ଼ିଆରେ ବାହାରି ପଡ଼ିଲା। ଇଏ ଆଜି ମରିଗଲା, ମାନେ ଦିଫାଳ ହେଇଗଲା। ଆକୁ ଦିଫାଳ ହେଇଗଲା ଯେମିତି, ଆକୁ ରୋଷେଇ କରିକି ଖାଇବାର ଟେଷ୍ଟ ଭଲ। ମୁଁ ଏବେ ନଡ଼ିଆ କରିସାରିଛି। ଏବେ ଯାଉଛି ଅଦା ଟିକେ ନାକୁ ଛେଚିଦେବି, ତାପରେ ଆପଣଙ୍କ ସହିତ ଦେଖାହେଉଛି। ମୁଁ ଆଉ ଅଦା ଛେଚୁନି, ମାନେ ଏଇ ଗ୍ରେଟରରେ ମୁଁ ଘଷି ଦେଉଛି। ହାତ ଖାଲି ପୋଡ଼ା ହେଉଛି ସାଙ୍ଗମାନେ, କାହିଁକିନା କେମିତି ଗୋଟେ ହାତ ଫାଟି ଯାଇଛି ଯେ ମାନେ ଅଦା ଛେଚି ଦେଲା ବେଳକୁ ଖାଲି ପୋଡ଼ା ହେଉଛି ହାତ। କେତେ ଏପଟେ ଫାଟି ଯାଇଛି କେତେ ଜୋରେ, ଦେଖନ୍ତୁ ସାଙ୍ଗମାନେ। ମୁଗ ଡାଲି ତା ଭିତରେ କିଛିଟା କାମ ଅଛି, କରିଦେବି। ଆଉ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ମୁଁ ଦେଖେଇ ପାରିବିନି, କାହିଁକିନା ମୁଁ ଜଣେ ମଣିଷ, ମୋର ବି ଭିଡ଼ିଓ ଧରିବାକୁ କେହି ନାହାନ୍ତି। ତ ମୋତେ ଭିଡ଼ିଓ କରିବାର ଅଛି, ତ ମୁଁ ମାନେ କିଛିଟା ଦେଖେଇ ପାରିବିନି, କିଛି ଦେଖେଇବି, ତ ମୋତେ କ୍ଷମା କରିବେ। ଆଉ ଚାଲନ୍ତୁ ଯିବା। ଏପଟେ ଆମର କ୍ଷୀରି ବସିଛି, ମୋ ସ୍ୱାମୀ କରୁଛନ୍ତି କ୍ଷୀରି। ଏଠୁ ଅନେଇଲା, ଅନଉନା, ଅନାଅ। ଏପଟେ ବାବୁ ମୋର ରୋଷେଇ ଶାଳରେ ଅଛନ୍ତି, ଟିକେ ହେଲ୍ପ କରୁଛନ୍ତି ମୋତେ। ଆଉ
ଆଜି ଟିକେ ଗୁଜୁରାତି ଗୁଣ୍ଡ ଦିଆ ହେଇଥାନ୍ତା।
କିଛି ଗୁଜୁରାତି ଗୁଜୁରାତି କିଛି ଆବଶ୍ୟକତା ନାହିଁ।
ନା, ଚୋପାଟା ଜାଣିଛୁ, ରୋଷେଇ ତ ଜାଣିନୁ।
ମୋତେ ରୋଷେଇ ଜଣା ନାହିଁ ନା, ତମକୁ ଭାରି ଜଣା।
କପଡ଼ା ତ।
ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ବର୍ଷା ଆସିଲାଣି। ମୁଁ ଯାଉଛି ସବୁ ଲୁଗାପଟା ଆରକ ସବୁ ତୋଳା ତୋଳି କରିଦେବି, ନହେଲେ ସବୁ ଓଦା ହେଇଯିବ। ଆଉ ଆମ ରୋଷେଇ ବି ସରିଗଲାଣି, ଆଉ ଖାଲି ନନା ଆସିଲେ ସବୁ ଖିଆପିଆ ହେବ, ଯାହା ହେବା କଥା ଠାକୁରଙ୍କର ପୂଜାପୂଜି ହେବ। ଘଡ଼ଘଡ଼ି ବି ଜୋର ମାଇଲାଣି। ମୁଁ ଯାଉଛି ସବୁ ଲୁଗାପଟା ଆରକ ନେଇଯାଏ, ନହେଲେ ପୁଣି ହଇରାଣ ହେବି। ସବୁ ଲୁଗାପଟା ଏବେ ତୋଳା ତୋଳି କରିଦେଇଛି, ଏବେ ମୁଁ ଯାଉଛି ତଳକୁ ଯିବି। ମାନେ ମୁଁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ବନା ହେଇଛି। ହେଇକି ଥୁଆ ହେଇଛି। ଏପଟେ କଦଳୀ ଭଜା ହେଇଛି, ଏପଟେ ମୁଗ ଡାଲି ହେଇଛି, ଏପଟେ କାକରା ବି ଥୁଆ ହେଇଛି ଛଣା ହେଇକି। ଏଠି ଭାତ ହୋଇଛି, ଆଉ ଏଠି ତରକାରୀ ହେଇକି ଥୁଆ ହେଇଛି। ଏବେ ଖାଇବା ସରିଯାଇଛି, ଖାଇବା ପିଇବା ବି ସରିଯାଇଛି। ଏବେ ପାଳି ହେଉଛି ବାସନ ମାଜିବାର, ପଡ଼ିଛି 20 ବାସନ, ଚାଲନ୍ତୁ ମାଜିବା। ଫାଇନାଲି ବାସନ ଫାସନ ମଜା ସରିଗଲା। ଓହୋ, ସକାଳୁ ମାନେ ଉଠିକି ଉଠିଲାଣି ମାନେ 4ଟା ରାତିରୁ, ମୁଣ୍ଡ ଖାଲି ବିନ୍ଧା ହେଲାଣି ମୋର। ସାଙ୍ଗମାନେ, ଏବେ ମୋର ସବୁ କାମ ସରିଗଲା। ମୁଣ୍ଡ ଯୋଉଠି ବିନ୍ଧା ହେଉଛି, ମାନେ କୁହନି, ମାନେ ଏମିତି ଜୋରେ ବିନ୍ଧା ହେଉଛି, ମାନେ ମୁଁ ସହି ବି ପାରୁନି। ଯାଉଛି ଟିକେ ରେଷ୍ଟ ନେବି। ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।